ନବ ଦାସ୍ ମଲା, ଠିକ୍ ହେଲା। ମୁଁ ଚିକେନ୍ ଖାଇଲି, ମଟନ୍ ଖାଇଲି, ବିରିୟାନୀ ଖାଇଲି। ମୁଁ ଯଦି ହେଇଥାନ୍ତି ତାହେଲେ ଖଣ୍ଡାରେ ତାକୁ ଟିକ୍ ଟିକ୍ କରି ହାଣି ଦେଇଥାନ୍ତି। ମୁଁ ଖାଲି ଭାବୁଥିଲି ସେ କେବେ ମରିବ, ପ୍ଲେନ୍ରେ କ୍ରାସ୍ ହେଇ ମରିବ ନା ଗାଡ଼ି ଆକ୍ସିଡେଣ୍ଟ ହେଇ ମରିବ ନା କେମିତି ମରିବ। ସେଥିପାଇଁ ମୁଁ 4 ଦିନ ଆଗରୁ ଭାବୁଥିଲି। ସେଥିପାଇଁ ଆଜି ମଲା, ଚିକେନ୍ ମଟନ୍ ମୁଁ ସବୁ ଖାଇଲି, ଗାଁରେ ମିଠା ବାଣ୍ଟିଲି। ମୁଁ କେବେ ଚିକେନ୍ ଖାଉନଥିଲି, ଆଜି ସେ ମଲା ବୋଲି ମୁଁ ଆଜି ଗୋଟେ ପ୍ଲେଟ୍ ପୁରା ଚିକେନ୍ ଖାଇଲି। ସିଏ ମଲା, ବହୁତ ଖୁସି ହେଲି ମୁଁ। ଗୋପାଳ ଦାସ ସେ ଶ୍ରୀକୃଷ୍ଣ ବେଶରେ ଆସିଥିଲେ, ସେଥିପାଇଁ ରାବଣର ବଧ କଲା ପରେ ତାକୁ ବଧ କଲେ। ଭାଇଟା ମୁଁ କହୁନି, ଦେଖନ୍ତୁ କିଏ କହୁଛି, ଦେଖନ୍ତୁ ଟିକେ।
କରିଲେ ନବ ଦାସ ଆଉ ମଟନ ଭୋଜି ଦେଲେ ମିନତି ବହିଦାର।
ଦେଖିଲେ ନା ରିପୋର୍ଟର ଭାଇ କ'ଣ କହିଲେ? ଏଇଟା ମୁଁ କହୁନଥିଲି, ମୁଁ ଖାଲି ଆପଣଙ୍କୁ ଜଣାଇବା ପାଇଁ ଏ ଭିଡ଼ିଓରେ ଖାଲି କହୁଥିଲି। ଦେଖନ୍ତୁ ଆଉ କେତେ କ'ଣ ମିନତି ମ୍ୟାଡ଼ାମ୍ କ'ଣ କ'ଣ କହିଛନ୍ତି, ଆପଣମାନେ ଏଇ ଭିଡ଼ିଓରେ ଦେଖନ୍ତୁ ଆଉ ନିହାତି କମେଣ୍ଟ ଦେଇ ଜଣାଇବେ।
ଆତ୍ମାକୁ ମିଳିଲା ଶାନ୍ତି, ଆଉ ଭାଇ ପାଇଁ ଯେଉଁ ଆଖିରୁ ଲୁହ ଗଡୁଥିଲା ତାହା ପାଇଲା ଶାନ୍ତି।
ଆପଣମାନେ ଦେଖିଲେ ତ ମିନତି ମ୍ୟାଡ଼ାମଙ୍କର କେତେ ରାଗ, ମାନେ ତାଙ୍କ ଭାଇକୁ ଆମର କୁଆଡ଼େ, ଆମେ ତ ଭାଇ ଜାଣୁନୁ, ରିପୋର୍ଟର ଯାହା କହୁଛନ୍ତି ଆମେ ହିଁ ଜାଣିଛୁ, କୁଆଡ଼େ ତାଙ୍କ ଭାଇକୁ ନବ ଦାସ୍ କୁଆଡ଼େ ମାରି ଦେଇଥିଲେ ବୋଲି। ସେଥିପାଇଁ ଆଜି ନବ ଦାସ୍ ମଲା, ସେଇ ଖୁସିରେ ସେ ମଟନ୍ ଚିକେନ୍ ମିଠା ଖାଇକିରି ଗାଁ ଲୋକ ସାହି ପଡ଼ିଶାକୁ ମିଠା ବାଣ୍ଟି ମାଉଁସ ଖାଇ ବହୁତ ଖୁସିରେ। ସେପଟେ କେବେ ମଟନ୍ ଖାଆନ୍ତିନି, ହେଲେ ଆଜି ସେ ମଲା ବୋଲି ଗୋଟେ ପ୍ଲେଟ୍ ମଟନ୍ ଖୁସିରେ ସେ ଖାଇଛନ୍ତି। ତାଙ୍କର କେତେ ଦିନର ହୃଦୟର ଯେଉଁ ଘୁଷା ରାଗ ଥିଲା, ଆଜି ଶାନ୍ତି ହେଇଛି। ଆଗକୁ ଟିକେ ଦେଖି ନିଅନ୍ତୁ ଆଗ।
ଇଏ ହେଉଛନ୍ତି ତାଙ୍କର ଭାଇ, ଅର୍ଥାତ୍ ବିଧାନ ବହିଦାର।
ଏବେ ଚାଲ ଦେଖିବା ମିନତି ବହିଦାନ ତାଙ୍କ ଭାଇକୁ କିଏ ମାରିଲେ ଆଉ କେଉଁ ଡେଟ୍ରେ ମାରିଲେ, କେମିତି କ'ଣ ମାରିଲେ, ସେଇ ବିଷୟରେ ମିନତି ବହିଦାନ ତାଙ୍କ ଭଉଣୀ ପୁରା ଡିଟେଲ୍ସରେ ସବୁ କହିଛନ୍ତି। ଚାଲନ୍ତୁ ଦେଖିନେବା।
ଯେତେବେଳେ ମୋର ଭାଇକୁ 2015, 2005 ମେ 10ରେ ମାରିଦେଲେ, ସମସ୍ତେ କହିଲେ ନବ ଦାସ୍ ମାରିଛି କି କିଶୋର ମହାନ୍ତି ମାରିଛି, ତାଙ୍କର ପଲିଟିକ୍ସ ଇଏ ପାଇଁ।
ଆପଣ ଦେଖିଲେ ତ ମିନତି ମ୍ୟାଡ଼ାମ ନିଜେ ତାଙ୍କ ମୁହଁରୁ କହୁଛନ୍ତି ନବ ଦାସ୍ ମାରିଛନ୍ତି ନା କିଶୋର ମହାନ୍ତି ମାରିଛନ୍ତି ପଲିଟିକ୍ସରେ। ସେଥିପାଇଁ ଆହୁରି କିଛି ଡିଟେଲ୍ସରେ କହିଛନ୍ତି, ଆପଣ ଦେଖି ନିଅନ୍ତୁ, ତାପରେ ଆପଣ ଜାଣିପାରିବେ ଆଉ କମେଣ୍ଟ ଦେଇ ନିହାତି ଜଣାଇପାରିବେ।
ଯଦି ନବ ଦାସ୍ ମରିଯିବ, ତୁମେ ଭୋଜି ଦେବ ତ? ଭୋଜି ଦେବ ତ? ମୁଁ କହିଲି, ହଁ, ନିଶ୍ଚୟ ଦେବି।
ଆପଣ ଦେଖିଲେ ତ ମାନେ ମିନତି ମ୍ୟାଡ଼ାମ କେତେ ନ ରାଗ, ନବ ଦାସ୍ ମଲା ନିଶ୍ଚିତ ମୁଁ ଭୋଜି ଦେବି, ସେଥିପାଇଁ କେତେ ନ ରାଗ ତା ଭିତରେ। ନବ ଦାସ୍ ମଲା, କେତେ ଖୁସି, କେତେ ଆନନ୍ଦ ତା ମନରେ ସେ ହିଁ ଜାଣିଥିବ। ଆହୁରି ଡିଟେଲ୍ସରେ କହିଛନ୍ତି, ମୁଁ ଟିକି ନିକି କରି କ୍ଲିପ୍ରେ ପକେଇ ପକେଇ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଦେଖିନେବା।
ଓ ବହୁତ ଖୁସି, ଏକଦମ ଖୁସି ହେଲି। ମୁଁ ଯେତେବେଳେ ଦେଖିଲି, ମୁଁ ମୋବାଇଲରେ ହଠାତ୍ ଦେଖିଲା ବେଳକୁ ନବ ଦାସକୁ ଗୁଳିମାଡ଼ ହେଇଯାଇଛି।
ମିନତି ମ୍ୟାଡ଼ାମ କେମିତି ଜାଣିଲେ? ଯେତେବେଳେ ମୋବାଇଲ ଦେଖିଲେ ନବ ଦାସକୁ ଗୁଳି ମାଡ଼ ହେଇଛି, ସେଇ ଖୁସିରେ ସେ ଚିକେନ୍ ଆଣିଲେ, ମଟନ୍ ଆଣିଲେ, ଗୋଟେ ପ୍ଲେଟ୍ରେ ଖାଇଲେ, ଟିଭି ଦେଖିଲେ ଆଉ ଏନ୍ଜୟ କଲେ। ସେ ନିଜେ ବି କହିଛନ୍ତି, ଦେଖନ୍ତୁ ମୁହଁରେ ତାଙ୍କର।
ବିଶ୍ୱାସ କରିବନି, ମୁଁ କେବେ ଚିକେନ୍ ଏତେ ଖାଏନି। ଗୋଟେ ପ୍ଲେଟ୍ରେ ଚିକେନ୍ ଆଣିଲି, ମିଠା ଆଣିଲି, କଣ୍ଟିନ୍ୟୁସ୍ ଟିଭି ଦେଖୁଥିଲି ଆଉ।
ଶୁଣିଲେ ତ ଆପଣ, ନିଜେ ଚିକେନ୍ ଆଣିଲେ, ମଟନ୍ ଆଣିଲେ, ଖାଇଲେ, ଟିଭି ଦେଖିଲେ। ଆଉ ମୁଁ ଏଇ ଭିଡ଼ିଓ ଯେଉଁ ଭାଇମାନେ ଦେଖୁଛନ୍ତି, କାହାକୁ ଟିକେ ବି ଈର୍ଷା ଲାଗିପାରେ, ନହେଲେ କମେଣ୍ଟ ଦେଇପାରନ୍ତି ତୋର କ'ଣ ଗାଣ୍ଡିଟା ଫାଡ଼ି ଯାଉଛି, ତୁ ବନଉଛୁ। କାହିଁକି ନା ମୁଁ ଯେଉଁ ମିନତି ମ୍ୟାଡ଼ାମ ଯେଉଁ କହିଲେ, ଆମ ନେତା ବିଷୟରେ ଯେଉଁ କହିଲେ, ସେଇ ବିଷୟରେ କି ନେତା, କେଉଁ ନେତା ଭଲ, କେଉଁ ନେତା ଖରାପ, ସେଇ ବିଷୟରେ ଯେଉଁ କହିଲେ, ମୁଁ ଟିକେ ଆମ ସବସ୍କ୍ରାଇବ୍ ଭାଇମାନଙ୍କୁ ଜଣାଇବା ପାଇଁ ମୁଁ ଏଇ ଭିଡ଼ିଓଟି ବନେଇଛି, କ୍ଷମା କରିଦେବେ। ଚାଲନ୍ତୁ ଆହୁରି ଆଗକୁ ଟିକେ ନିକି କ'ଣ କହିଛନ୍ତି, ସେଥିପାଇଁ ସେଇ ବିଷୟରେ ଆହୁରି ଟିକେ ଆଲୋଚନା କରିବା।
ମୁଁ ଯଦି ଆଜ୍ଞା ପୁଅଟେ ହେଇଥାନ୍ତି, ମୁଁ ସତ କଥା କହୁଥାନ୍ତି, ମୁଁ କେତେ ଦିନ ତାକୁ ମାରିକରି ତାର ମାଂସକୁ ଖଣ୍ଡ ଖଣ୍ଡ କାଟିକରି କୁକୁରକୁ ଖୁଏଇ ଦେଇଥାନ୍ତି।
ଆପଣ ଦେଖିଲେ ତ, ସେ ନିଜେ କହିଲେ ମୁଁ ଯଦି ଗୋଟେ ପୁଅ ହୋଇଥାନ୍ତି, ତାକୁ କେତେ ଦିନରୁ ମୁଁ ଖଣ୍ଡ ଖଣ୍ଡ କାଟିକି କୁକୁରକୁ ଖୁଆଇ ଦେଇଥାନ୍ତି। ତାଙ୍କ ମନରେ କେତେ ନ ରାଗ ଆପଣ ହିଁ ଜାଣିଥିବେ ଆଉ ସେ ହିଁ ଜାଣିଥିବେ। ଯେଉଁଦିନ ଆମ ଯେଉଁ ନବ ଦାସ୍ ମଲା, ତାଙ୍କର କେତେ ନ ଖୁସି, ସେଥିପାଇଁ ସେଇ ଖୁସିରେ ସେ ଚିକେନ୍ ମଟନ୍ ଖାଇକିରି, ବିରିୟାନୀ ଖାଇକିରି, ମାନେ ସାହି ପଡ଼ିଶା ସବୁଠି ଭୋଜି ଫୋଜି ଦେଇକି ସେ ବହୁତ ଆନନ୍ଦରେ ତାଙ୍କର ଆଜି ହୃଦୟର ଯେଉଁ ମନର ଯେଉଁ ରାଗ କଷ୍ଟଟା ଥିଲା ଯେଉଁ, ଆଜି ବହୁତ ଆତ୍ମାକୁ ଶାନ୍ତି ମିଳିଲା। ସେଥିପାଇଁ ସେଇ ଖୁସିରେ ସେ ମିଡ଼ିଆ ସାମ୍ନାରେ ବାଇଟ୍ ଦେଇଛନ୍ତି। ଚାଲନ୍ତୁ ଆହୁରି ଟିକେ ନିକି କହିଛନ୍ତି, ଆପଣଙ୍କୁ ମୁଁ କ୍ଲିପ୍ ଦ୍ୱାରା ଜଣେଇବି।
ସେ ଶ୍ରୀକୃଷ୍ଣ ବେଶରେ ଆସିଲେ। ଯଦି ଗୋପାଳ ଦାସ ନ ମାରିଥାନ୍ତା କିଶୋର ମହାନ୍ତି, ଏଇଟା ପୁରା ଅପ୍ରିୟ ସତ୍ୟ କଥା କହୁଛି, କିଶୋର ମହାନ୍ତି ମୁଖ୍ୟମନ୍ତ୍ରୀକୁ ମାରି ଦେଇଥାନ୍ତା ସେ।
ଆପଣ ସେଇ କ୍ଲିପ୍ଟା ଦେଖିଲେ ନା? ଏବେ ଆମର ମିନତି ମ୍ୟାଡ଼ାମ୍ କ'ଣ କହୁଛନ୍ତି, ଗୋପାଳ ଦାସକୁ ଶ୍ରୀକୃଷ୍ଣ ଭାବରେ ସେ ଭାବିଛନ୍ତି ଯେ ସେ ଶ୍ରୀକୃଷ୍ଣ ନବ ଦାସକୁ ବଧ କଲେ, ସେଇ ଖୁସି ତାକୁ ନମସ୍କାର ବି ହାତ ଯୋଡ଼ିକି ବି ନମସ୍କାର କରୁଛନ୍ତି। ଏଇ କ୍ଲିପ୍ରେ ଦେଖି ନିଅନ୍ତୁ।
ଗୋପାଳ ଦାସ ତ ଆଜ୍ଞା ଶୁଣନ୍ତୁ, ଗୋପାଳ ଦାସକୁ ତ ମୁଁ କହିବି ସେ ତ ନୀଳମାଧବ ଗୋପାଳ ବୋଧେ, ତାଙ୍କୁ ମୋର କୋଟି ନମସ୍କାର। ସେ ଯେଉଁ ସେ ଯେଉଁ ମାରିଛନ୍ତି, ତାଙ୍କର ମୁଁ କୋଟି କୋଟି ପ୍ରଣାମ। ଭଗବାନ ଶ୍ରୀକୃଷ୍ଣ ଆସିକରି ଇଏ ଗୁଣ୍ଡାକୁ ମାରିଛନ୍ତି।
ହଉ ଭାଇ, ନମସ୍କାର। ମୁଁ ଯଦି ଭୁଲ କହିଥିବି କ୍ଷମା କରିଦେବେ। ମିନତି ଭାଇ ମ୍ୟାଡ଼ାମ୍ କ'ଣ କହିଲେ ଆପଣ ଦେଖିଲେ, କ୍ଲିପ୍ ଭିଡ଼ିଓ ଦେଖିଲେ। ମୁଁ ଯଦି କିଛି କହିଦେବି ଭୁଲ ଥିଲେ କ୍ଷମା କରିଦେବେ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୁଁ ଜାଣିଛି ଏଇ ଭିଡ଼ିଓଟି ଯେଉଁ ଭାଇମାନେ ଦେଖିବେ ତ ଭଲ ଲାଗିବ। କିଛି କିଛି ଭାଇମାନଙ୍କୁ, ବିରୋଧୀ ଦଳ ଭାଇମାନଙ୍କୁ, କିଛି ବି ଭାଇମାନଙ୍କୁ ଭଲ ଲାଗିବନି। ନିହାତି ମୁଁ ଜାଣିବି ଗଲତ କମେଣ୍ଟ ଦେବେ, କହିବେ ତୋ ଗାଣ୍ଡିଟା କ'ଣ ଫାଟି ଯାଉଛି ମା ଆଜ୍ଞା ଯେ ଭିଡ଼ିଓ ବନେଇଛୁ। କାହିଁକିନା ମୁଁ ଯେଉଁ ମ୍ୟାଡ଼ାମ୍ ଯେଉଁ କହିଲେ ସେଇ ବିଷୟରେ ମୁଁ ଟିକେ ଭିଡ଼ିଓ ବନେଇଲି। ଆଉ ମୋ ସବସ୍କ୍ରାଇବ୍ ଭାଇମାନଙ୍କୁ, ମୋ ଓଡ଼ିଶାବାସୀମାନଙ୍କୁ ମୁଁ ଜଣାଇବାକୁ ଚାହିଁଲି, ଏଇ ଭିଡ଼ିଓରେ ଦେଖନ୍ତୁ କିଏ ସତ, କିଏ ମିଛ, କିଏ ଭଲ, କିଏ ମନ୍ଦ। ଗୋଟେ ନାରୀର ଗୋଟେ ହୃଦୟର ଆତ୍ମାର କାହାଣୀ ମୁଁ ଏଇଠି କହିଲି। ନାରୀ ସେ ଯେଉଁ ଯେଉଁ କଥା କହିଲେ ମୁଁ ସେଇ କଥା ଆପଣଙ୍କ ବାର୍ତ୍ତା ବିଷୟରେ ଜଣେଇଲି। ଆଉ ଏଇ ଭିଡ଼ିଓ ଭଲ ଲାଗିଥିବ କମେଣ୍ଟ ନିହାତି ସେୟାର କରିବେ ଆଉ କମେଣ୍ଟ ଦେଇ ନିହାତି ଜଣେଇବେ। ଯେଉଁ ମୁଁ ଜାଣି ଯେଉଁମାନେ ଭୁଲ କମେଣ୍ଟ ଦେବେ ମୋର କିଛି ଫରକ ପଡ଼େନି। ଆପଣ ଯଦି ଭୁଲ କମେଣ୍ଟ ଦେବେ ଭୁଲ କମେଣ୍ଟ ଦେବେ, ଭଲ କମେଣ୍ଟ ଦେଲେ ଭଲ ବି କମେଣ୍ଟ ଦେବେ। ଆପଣଙ୍କ ମତାମତ ରହିଲି। ଜୟ ଜଗନ୍ନାଥ।